ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଗଞ୍ଜାମ ଜିଲ୍ଲାରେ 166 ଜଣ ପଜିଟିଭ୍ ବାହାରିଥିବା ବେଳେ 73 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେହିପରି ଆଜି 1318 ଜଣଙ୍କ ଟେଷ୍ଟ ହୋଇଥିବା ସ୍ଥଳେ ମୋଟ 14,967 ଜଣଙ୍କ ଟେଷ୍ଟ ହୋଇଛି ଏବଂ ଆଜି 166 ଜଣ ପଜିଟିଭ୍ ବାହାରିଛନ୍ତି ଏବଂ ମୋଟ ପଜିଟିଭ୍ ସଂଖ୍ୟା 2348। ଏଥିମଧ୍ୟରୁ ମୋଟ 1318 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏଥିମଧ୍ୟରୁ 20 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଜି ସୁଦ୍ଧା ମୋଟ 1010 ଜଣ କେସ୍ ସଚଳ ଅଛି। ଏଥିମଧ୍ୟରେ ଗଞ୍ଜାମରେ କରୋନା ଯୋଦ୍ଧା 27 ଜଣ ଥିବା ସ୍ଥଳେ 139 ଜଣ ଅନ୍ୟାନ୍ୟ ସଚଳ ରୋଗୀ ଅଛନ୍ତି ବୋଲି ସରକାରୀ ସ୍ତରରୁ ସୂଚନା ମିଳିଛି। ଆଜି 71ତମ ବନ ମହୋତ୍ସବ ବ୍ରହ୍ମପୁର ବନ ବିଭାଗ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଇଥାଏ। ଆଜି ଏହି ଉତ୍ସବକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିବା ବେଳେ ମାନ୍ୟବର ବିଧାୟକ Bikram Kumar Panda, DFO Amulya Nayak, vigilance SP Anil Kumar Patra, ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଉପସ୍ଥିତ ରହି ବିଭିନ୍ନ କିସମର ଚାରା ରୋପଣ କରିଥିଲେ ଏବଂ ଲୋକଙ୍କୁ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଏହାସହ ବୃକ୍ଷରୋପଣର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରିବାକୁ ସମସ୍ତ ଜନସାଧାରଣଙ୍କୁ ବ୍ରହ୍ମପୁର ସାଂସଦ, ଡିଏଫ୍ଓ ବ୍ରହ୍ମପୁର ଅନୁରୋଧ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବନ ମହୋତ୍ସବ ହେଇଛି। ଏଇଟା 71ତମ ବନ ମହୋତ୍ସବ। ଆପଣମାନେ ସମସ୍ତେ ଜାଣନ୍ତି, ଅଳ୍ପ ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କିଛି ଆନାଉନ୍ସମେଣ୍ଟ କରିଥିଲେ, ସେ ଭିତରେ ବୃକ୍ଷରୋପଣଟାକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଚାରା ଯେମିତି ସାରା ଓଡ଼ିଶାରେ ବଣ୍ଟନ ହେବ ଏବଂ ବୃକ୍ଷରୋପଣ ହେବ, ସେଥିପାଇଁ ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ପ୍ରତିବର୍ଷ ବନ ମହୋତ୍ସବ ସପ୍ତାହ ପାଳନ କରାହୁଏ। ଜୁଲାଇ ମାସର ପ୍ରଥମ ସପ୍ତାହଟିକୁ ବନ ମହୋତ୍ସବ ସପ୍ତାହ ହିସାବରେ ପାଳନ କରାଯାଏ। ତେଣୁ ଆନୁଷ୍ଠାନିକ ଭାବରେ ଗଛ ଲଗା ଆଉ ଅନ୍ୟାନ୍ୟ ଯେଉଁ ଅପରେସନ୍ସ ଅଛି, ସେଇଟାକୁ ଏଇ ପ୍ରଥମ ସପ୍ତାହ ଜୁଲାଇରୁ ଆରମ୍ଭ କରାଯାଏ। ତେଣୁ ଏଇଟାକୁ ଦର୍ଶାଇବା ପାଇଁ ଗୋଟେ ବନ ମହୋତ୍ସବର ଆୟୋଜନ କରାଯାଇଛି ଏଠି।
ଅନିଲ କୁମାର ପାତ୍ର, ମୁଁ SP vigilance ଭାବରେ 1/7/2020ରେ ଏବେ ଜଏନ୍ କରିଛି। ଆଜି ଆମର DFO Amlan Nayak ମହୋଦୟ ମୋତେ ଅନୁରୋଧ କଲେ, କହିଲେ ଆପଣ ଟିକେ ଆସନ୍ତୁ, ଆଜି 71ତମ ବନ ମହୋତ୍ସବ, ଆଉ ଏଥିରେ MP ମହୋଦୟ ଆସୁଛନ୍ତି, MLA ମଧ୍ୟ ଆସୁଛନ୍ତି, କଲେକ୍ଟର ମଧ୍ୟ ଆସିବେ, ପ୍ରୋସିଡେଣ୍ଟ ମଧ୍ୟ ଆସିବେ। ଆଉ ତାଙ୍କୁ ଅନୁରୋଧ ରକ୍ଷା କରି ମୁଁ ମଧ୍ୟ ଆସିକି ପହଞ୍ଚିଲି ଏବଂ ବହୁତ ମୋତେ ଖୁସି ଲାଗିଲା। ଏଠି ବହୁତ ପ୍ରକାର ଚାରା ମଧ୍ୟ ଆଭେଲେବୁଲ୍ ରହିଛି। ଆପଣଙ୍କର ବିଭିନ୍ନ ପ୍ରକାର ଫ୍ରି ଚାରା ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ଏବଂ ଦୁଇ ଜଣ ଆମର VSS ମଧ୍ୟ ଦିଆଗଲା, ମାନେ ତାଙ୍କର ଆୱାର୍ଡ଼ ଦିଆଗଲା, 20,000 ଲେଖା ନେଇଗଲେ। ବହୁତ ଭଲ ସେମାନେ କାମ କରିଛନ୍ତି ବୋଲି ପ୍ରତିବର୍ଷ ଏଇଟା ମଧ୍ୟ ଅନୁଷ୍ଠିତ ହେଉଛି। ଏ ବର୍ଷ ତ କରୋନା ପ୍ରଭାବରୁ ସାଧାରଣତଃ ଟିକେ ଜାକଜମକ ହେଇପାରିନାହିଁ, ଯାହା ଆମର DF ମଧ୍ୟ କହୁଥିଲେ, କିନ୍ତୁ ତଥାପି ସୁରୁଖୁରୁରେ ମଧ୍ୟ ହେଇଗଲା।
ଗଞ୍ଜାମ ଜିଲ୍ଲାରେ ଦେଖାଯାଉଥିବା କରୋନା ସଂକ୍ରମଣକୁ ରୋକିବା ଦିଗରେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ବ୍ୟବହାରକୁ କଡ଼ାକଡ଼ି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ଅହରହ ପ୍ରୟାସ ଜାରି ରଖିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ 2 ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, 6 ଜଣ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଜରଡ଼ା ମାଉସୀ ମା ମନ୍ଦିର ପରିସରରୁ ଉଦ୍ଧାର ହେଲା 10 ଫୁଟର ଅହିରାଜ। ସକାଳେ ମନ୍ଦିର ପୂଜକ ମନ୍ଦିର ପରିସରକୁ ଯାଇଥିବା ବେଳେ ବିରାଟକାୟ ସାପକୁ ଦେଖିଥିଲେ। ଏହାପରେ ସେ ବନ ବିଭାଗକୁ ଖବର କରିଥିଲେ। ସାମନ୍ତିଆପଲ୍ଲୀ ବନ ବିଭାଗ ରେଞ୍ଜର ରଜତ ମିଶ୍ର କର୍ମଚାରୀମାନଙ୍କ ସହ ସେଠାରେ ସେ ପହଞ୍ଚିଥିଲେ। ଅହିରାଜ ସାପଟିକୁ ଦେଖି ବ୍ରହ୍ମପୁର ସର୍ପ ଉଦ୍ଧାରକମାନଙ୍କୁ ଖବର ଦେଇଥିଲେ। ବ୍ରହ୍ମପୁରର ଶ୍ରୀକାନ୍ତ ନାହକ, ସ୍ୱାଧୀନ ସାହୁ, ତାରାପ୍ରସାଦ ଦାସ ଓ ସୁଶାନ୍ତ ମହାକୁଡ଼ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 10 ଫୁଟ ରହିଥିବା ବେଳେ ଏହା ଏକ ଗୋଧିକୁ ଖାଇ ଦୀର୍ଘ ସମୟ ହେଲା ମନ୍ଦିର ପରିସରରେ ବୁଲୁଥିଲା। ସାମନ୍ତିଆପଲ୍ଲୀ ରେଞ୍ଜର ରଜତ ମିଶ୍ରଙ୍କ ସହ ଫରେଷ୍ଟର ଅବିନାଶ ଚୌଧୁରୀ, ଜିତେନ୍ଦ୍ର ଦାସ ଓ ଅନ୍ୟ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ପରେ ସାପଟିକୁ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଟିକେ ରହିଯାଅ, ଟିକେ ରହିଯାଅ ସାର୍, ଟିକେ ଆଗକୁ ଆସିଯାଅ।
ସେ।
ନାଇଁ ଗୋଟେ।
ଆସିକା ବ୍ଲକ ରବଡ଼ଖୋଲି ଗ୍ରାମ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ରହି ଫେରିଥିବା ଶ୍ରମିକମାନଙ୍କୁ ସରକାରୀ ଘୋଷିତ 2000 ଟଙ୍କା ପ୍ରଦାନ କରାଯାଇ ନାହିଁ। ସରପଞ୍ଚଙ୍କୁ ପଚାରିଲେ ଦୁର୍ବ୍ୟବହାର କରୁଛନ୍ତି। ପଞ୍ଚାୟତର ଶ୍ରମିକମାନେ ଉତ୍ତ୍ୟକ୍ତ ହୋଇ ଭେଜିପୁର ଛକରେ ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ବିଡିଓ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିପିଆଇ ରେଡ୍ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଦୃଢ଼ ଦାବି କରିଛନ୍ତି। ଶ୍ରାବଣ ମାସ ପ୍ରଥମ ସୋମବାରରେ ଗଞ୍ଜାମର ବିଭିନ୍ନ ଶୈବପୀଠରେ କାଉଡ଼ିଆ ଶୂନ୍ୟ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ପରମ୍ପରା ଅନୁଯାୟୀ ଶିବ ଭକ୍ତମାନେ ବିଭିନ୍ନ ଶୈବପୀଠକୁ ଆସି ଜଳାଭିଷେକ କରିଥାନ୍ତି। ବିଶେଷ କରି ଗଞ୍ଜାମର ବିଭିନ୍ନ ଶୈବପୀଠରେ ଆଜିର ଦିନରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥାଏ। ପବିତ୍ର ନଦୀମାନଙ୍କରୁ କାଉଡ଼ିଆମାନେ ଜଳ ନେଇ ଏହି ପୀଠରେ ଜଳାଭିଷେକ କରିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କାଉଡ଼ିଆଙ୍କ ଉପରେ ରୋକ ଲଗାଯାଇଛି। ମନ୍ଦିର ଭିତରକୁ କେବଳ ସେବାୟତଙ୍କ ଛଡ଼ା କାହାକୁ ଭିତରକୁ ପ୍ରବେଶ ଅନୁମତି ନଥିବାରୁ ଆଜି ଭକ୍ତ ଶୂନ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଧର୍ମାନୁଷ୍ଠାନ ପାଖରେ ଥିବା ମଦ ଦୋକାନକୁ ସ୍ଥାନାନ୍ତର କରିବା ଦାବିରେ ଆଜି ବିଜେପି ପକ୍ଷରୁ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ସ୍ଥାନାନ୍ତର ନ କରିଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ପାର୍ଟି ପକ୍ଷରୁ ଚେତାବନୀ ଦିଆଯାଇଛି। ସ୍ମାରକପତ୍ର ପ୍ରଦାନ ବେଳେ ବିଜେପିର ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ବିଜେପିର ପୂର୍ବତନ ଉପସଭାପତି କାହ୍ନୁଚରଣ ପତି, ମନୋଜ ମହାରଣା, ଜଗଦୀଶ ପ୍ରଧାନ, ମଧୁସୂଦନ ସାହୁ, ତୁମ୍ବେଶ୍ୱର ନାୟକ, ପ୍ରଦୀପ ମିଶ୍ର, ମଦନ ମୋହନ ପାତ୍ର, ସୁବାସିନୀ ପଟ୍ଟନାୟକ, ଶରତ କୁମାର ସାହୁ, ଶିବ ଅଧିକାରୀ, ବିନାୟକ ରଥ, ସୁନୀଲ ପାତ୍ର, କିରଣ କୁମାର ସାହୁ, ବିକାଶ ପାଣିଗ୍ରାହୀ, କମଲ ପାତ୍ର, ଶିବଶଙ୍କର ନାୟକ, ପ୍ରଭାସ ଷଡ଼ଙ୍ଗୀ, ସୁନୀଲ ସାହୁ, ଏନ୍ ରାଜେନ୍ଦ୍ର କୁମାର, ନୀରବ ପାଣିଗ୍ରାହୀ, ପ୍ରଣୟ ମହାପାତ୍ର, ସୁଭାଶିଷ ସାହୁ ଉପସ୍ଥିତ ଥିଲେ।
କାହ୍ନୁଚରଣ ପତି ଭାରତୀୟ ଜନତା ପାର୍ଟିର ଜଣେ।
କ'ଣ କହିବେ, ଆଜି ଆରଡିସି ଅଫିସ ଆସିଲେ?
ଦେଖନ୍ତୁ, ଆରଡିସି ଅଫିସକୁ ଆସିଥିଲୁ। ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ବେଆଇନ ଭାବେ କୌଣସି ସରକାରୀ ନିୟମକୁ ପାଳନ ନ କରି ଧର୍ମାନୁଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ ହେଉ, ସବୁ ପାଖରେ ଆଜି ଯେଉଁ ପ୍ରକାର ଅବାଧରେ ମଦ ବେପାର ଚାଲିଛି। ଗୋଟିଏ ଚା ଦୋକାନୀ ଆଜି କାନ୍ଦୁଥିଲା ବେଳେ ଜଣେ ପାନ ଦୋକାନୀ, ଛୋଟିଆ ଦୋକାନୀ ମଧ୍ୟ ଖୋଲି ପାରୁନନ୍ତି, ତାକୁ ବହୁତ ଦୁଃଖ କଷ୍ଟ ଚଳିଲା ବେଳେ ମଦ ଦୋକାନକୁ ପ୍ରୋତ୍ସାହନ ଦେବା ଦ୍ୱାରା ସାଇ ଗଳିକନ୍ଦିରେ ଯେଉଁ ପ୍ରକାର ମଦ ମାଫିଆମାନଙ୍କ ହାତ ଯାଇଛି, ଏ ସରକାର ମଦ ମାଫିଆଙ୍କ ସରକାର ବୋଲିକି ମାନେ ସ୍ପଷ୍ଟ ଇଏ ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଆରଡିସିଙ୍କୁ ଗୋଟେ ମାନପତ୍ର ଦେଲୁ ଯେ ତୁରନ୍ତ ଅନ୍ତତଃ ଯେଉଁ ଦୋକାନ ଗୁଡ଼ାକ ସରକାରୀ ମାନେ ଗହଳିପୂର୍ଣ୍ଣ ଜାଗା, ପୁରୁଣା ବସଷ୍ଟାଣ୍ଡ ଭଳି ଜାଗା, ମନ୍ଦିର ଜାଗା, ଯେଉଁ ଶିକ୍ଷାନୁଷ୍ଠାନ ପାଖରେ ଯେଉଁ ଗୁଡ଼ାକ ଅଛି, ତୁରନ୍ତ ତାକୁ ଉଚ୍ଛେଦ କରନ୍ତୁ।
ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।